ରାୟଗଡ଼ା ବ୍ଲକ କୋତାପେଟା ଗ୍ରାମ ପଞ୍ଚାୟତର ଗେଦେଲା ଶଙ୍କରୀ ଯୁବକ ଗତକାଲି 10ଟା 30 ସମୟରେ ପ୍ରଗତି ସଂସ୍ଥାର ଗୋଟିଏ ଟ୍ରାକ୍ଟର ଧକ୍କା ଦେବାରୁ ମୃତ୍ୟୁବରଣ କରିଥିଲେ। ସୂଚନା ମୁତାବକ, କୋତାପେଟା ଗ୍ରାମର ଗେଦେଲ କ୍ରିଷ୍ଣା ରାଓଙ୍କ ପୁଅ ଗେଦେଲା ଶଙ୍କର ରାଓ, ବୟସ 35 ବର୍ଷ ସହ ଚାନ୍ଦିଲି ଗ୍ରାମସ୍ଥ ମିଟୁ ସ୍ୱାଇଁ, 28 ବର୍ଷ ବୟସ, ଦୁଇଜଣ ବାଇକ୍ ଯୋଗେ ରାତି 10ଟା 30 ସମୟରେ ଆମ୍ଲଭଟ୍ଟା ଗ୍ରାମରୁ ଘରକୁ ଫେରୁଥିବା ସମୟରେ ହଠାତ୍ ବିପରୀତ ଦିଗରୁ ଆସୁଥିବା ପ୍ରଗତି ସଂସ୍ଥା କାଠ ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରୁଥିବା ସମୟରେ ରାସ୍ତାରେ ଗେଦେଲା ଶଙ୍କର ରାଓ ମୃତ୍ୟୁବରଣ କରିଥିଲେ। ମିଟୁ ସ୍ୱାଇଁଙ୍କର ଅଣ୍ଟା ଭାଙ୍ଗି ଯାଇଥିବାରୁ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତରିତ କରିଥିଲେ। ଏଥିଯୋଗୁଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 326 ଜାତୀୟ ରାଜପଥ ଅବରୋଧ କରି ମୃତ୍ୟୁ ବ୍ୟକ୍ତିଙ୍କୁ ନ୍ୟାୟ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନର ତରଫରୁ ତହସିଲଦାର ତାପସ ରାଉତ ପହଞ୍ଚି ଗ୍ରାମ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରୁଥିବା ଦେଖାଦେଇଛି।